ଆଜି ଆମ ବିଦ୍ୟାଳୟରେ ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ସେ କାର୍ଯ୍ୟକ୍ରମଟି କ'ଣ ନା ବିକଶିତ ଭାରତ ବିଲ୍ଡେସନ 2025, ଅର୍ଥାତ୍ ବିକଶିତ ଭାରତ ନିର୍ମାଣ 2025। ସେ କାର୍ଯ୍ୟକ୍ରମ ମୁଁ ଏକା ମଧ୍ୟ କରିନାହିଁ, ଆମର ଦୁଇଟା ପିଲାଙ୍କୁ ନେଇ ମୁଁ ଗଠନ କରିଥିଲି ଗୋଟିଏ ଟିମ୍। ସେଇ ଟିମ୍ ଗୋଟିଏ ଆଇଡିଆ ଆମେ ଗଠନ କରିଥିଲୁ। ସେ ଆଇଡିଆଟି ହେଉଛି କ'ଣ ନା ପରିବେଶ ସୁରକ୍ଷା ଓ ସୁସ୍ଥ ପୃଥିବୀ ଗଠନ କରିବା କେମିତି। ଆମେ ଏଇ ଦୁଇ ଜଣ ଟିମ୍କି ନେଇ ଆମେ ପରିବେଶ ବୁଲିଥିଲୁ, ଗାଁ ମଧ୍ୟ ବୁଲିଥିଲୁ। ସେଠି ବିଭିନ୍ନ ପ୍ରକାର ମତାମତ ମଧ୍ୟ ଆମେ ନେଇଥିଲୁ। ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରୁଛି। ଏଇ ବିକଶିତ ଭାରତ ନିର୍ମାଣ କେମିତି ହେଇପାରିବ, 2025ରେ ଗୋଟେ ନୂଆ ଆୟୋଜନ ଯେଉଁ କରାଯାଇଥିଲା, ସେଟା ଆମ ବିଦ୍ୟାଳୟ ତରଫରୁ। ଦେଖନ୍ତୁ କ'ଣ ନା ଏଇ ଦୁଇ ଜଣ ପିଲା, ଗୋଟେ ଶୁଭଶ୍ରୀ ରାଉତ ଏବଂ ସଦାଶ୍ରୀ ପ୍ରଧାନ, ଦୁଇ ଜଣ ପିଲାଙ୍କୁ ନେଇ ମୁଁ ଗୋଟେ ଟିମ୍ ଗଠନ କରିଥିଲି। ସେ ହେଉଛି ଯେଉଁ ଆଇଡିଆଟା ନିଆହେଇଥିଲା, ପରିବେଶ ସୁରକ୍ଷା ଓ ସୁସ୍ଥ ପୃଥିବୀ ଗଠନ କରିବା କେମିତି ନା ପ୍ରଥମେ ଆମେ ଭାଷା ପସନ୍ଦ କରିବା। ଆମେ ଆମର ଭାଷା ଓଡ଼ିଆ ଭାଷାଟାକୁ ଆମେ ପସନ୍ଦ କରିଥିଲୁ। ତାର ଥିଲା ଆଇଡିଆର ଶିରୋନାମା ଥିଲା କ'ଣ ନା ଗୋଟିଏ ଛାତ୍ର ଗୋଟିଏ ଗଛ ଲଗାଇବ, ଯୋଉଟା ବି ଆମର ନିକଟ ଅତୀତରେ ଗୋଟେ ମାନ୍ୟବର ସରକାରଙ୍କର ଆୟୋଜନରେ ଚାଲିଥିଲା କ'ଣ ନା ଏକ ପେଡ଼ ମା କେ ନାମ, ଯୋଉଟା ବି ଗୋଟିଏ ପିଲା ଗୋଟିଏ ଗଛ ଲଗାଇବ ତାଙ୍କ ମାଙ୍କ ନାମରେ। ସେଇ ଗଛଟିକୁ ସେ କ'ଣ କରିବ? ଯେହେତୁ ତାଙ୍କ ମାଙ୍କ ନାମରେ ସେ ଲଗାଇବ, ସେଇଟାକୁ ସେ ନିଜେ ପାଣି ଦବ, ପାଣି ଦେଇକି ସେ ବଢେଇବ। ତାଙ୍କ ମାଙ୍କୁ ଯୋଉ ଭଳିଆ ସେ ସମ୍ମାନ କରୁଛି, ଗଛକୁ ମଧ୍ୟ ସେଇଭଳିଆ ସେ ସମ୍ମାନ କରିବ, ସେବା କରିବ ଏବଂ ପାଣି ଦେବ। ବୁଝିହେଲା? ଠିକ ଅଛି। ଗୋଟିଏ ଛାତ୍ର ଗୋଟିଏ ଗଛ ଆଉ ସବୁଜ ପୃଥିବୀ ତିଆରି ଦିଗରେ ପଦକ୍ଷେପ ସେ କେମିତି ନେବ। ବର୍ତ୍ତମାନ ମୁଁ ତାର ଯୋଉ ସମସ୍ୟାର ବିବରଣୀଟା ମୁଁ କହୁଛି ଶୁଭଶ୍ରୀ କି ସେ ଉପସ୍ଥାପନ କରିବ ଏଇଟା।
ସମସ୍ୟାର ବିବରଣୀ। ଆମ ପୃଥିବୀର ଗଛ ଲଗାଇବାର ଅଭାବରୁ ଜଳବାୟୁ ପରିବର୍ତ୍ତନ, ଅତ୍ୟଧିକ ପ୍ରଦୂଷଣ, ବର୍ଷା କମିବା, ତାପମାତ୍ରା ଅଧିକ ହେବା ଭଳି ସମସ୍ୟା ଦେଖାଯାଉଛି। ଲୋକମାନେ ଗଛ କାଟି ଘର, ରାସ୍ତା ଓ ବ୍ୟବସାୟ କରୁଛନ୍ତି, କିନ୍ତୁ ତାହାର ବିକଳ୍ପ ସ୍ୱରୂପରେ ନୂଆ ଗଛ ଲଗାଉନାହାନ୍ତି। ସମସ୍ୟାର କାରଣ କଣ? ଏକ ହେଲା ଗଛ କଟା ଓ ଜଙ୍ଗଲ ଧ୍ୱଂସ, ତାପରେ ପରିବେଶ ସମ୍ପର୍କୀୟ ସଚେତନାର ଅଭାବ, ଗଛ ଲଗାଇବା ପ୍ରତି ଆଳସ୍ୟତା, ବଢୁଥିବା ଶିଳ୍ପ, ଯାନବାହନ ଓ ପ୍ରଦୂଷଣ, ପରିବେଶ ସୁରକ୍ଷା ଆମ ଦାୟିତ୍ୱ ବୋଲି ବୁଝି ମଧ୍ୟ ଅବୁଝା ହୋଇ ରହିବା। ସମସ୍ୟାର ପରିମାଣ କଣ? ଏକ ହେଲା ଅମ୍ଳଜାନ କମିବା ଓ ଅଙ୍ଗାରକାମ୍ଳ ବଢିବା। ଦୁଇ ହେଲା ଗ୍ଲୋବାଲ ୱାର୍ମିଂ ଓ ଜଳବାୟୁ ପରିବର୍ତ୍ତନ। ତିନି ହେଲା ବର୍ଷା ଅନିୟମିତ ହେବା। ଚାରି ହେଲା ତାପମାତ୍ରା ବଢିବା। ପାଞ୍ଚ ହେଲା ପ୍ରକୃତି ଓ ପ୍ରାଣୀ ସମ୍ପଦର ନଷ୍ଟ। କିଏ ଏହି ସମସ୍ୟାର ସମ୍ମୁଖୀନ? ଆମ ସମସ୍ତ ମଣିଷ, ପଶୁ, ପକ୍ଷୀ ଓ ପ୍ରକୃତିରେ ବଢୁଥିବା ସମସ୍ତ ଜୀବଜନ୍ତୁ ଓ ଉଦ୍ଭିଦ, ଭବିଷ୍ୟତ ପିଢି ଓ ପ୍ରଦୂଷଣ ଯୁକ୍ତ ସହରରେ ରହୁଥିବା ଲୋକମାନେ।
ତାପରେ ସେଇ ଯୋଉ ଆମେ ଆଇଡିଆ ଗୁଡ଼ିକ ନେଇଥିଲୁ ବା ଆମେ ଯୋଉ ପରିବେଶ ବା ଗାଁକୁ ଆମେ ଭିଜିଟ କରିଥିଲୁ, ଯାହା ମତ ଆସିଥିଲା, ତାକୁ ନେଇ ଆମେ ଯୋଉ ଦୁଇ ଜଣ ଟିମ୍ ଗଠନ କରି ଦୁଇଟା ପିଲାଙ୍କୁ ଆମେ ବୁଲିଥିଲୁ। ବର୍ତ୍ତମାନ ମୁଁ ଶ୍ରଦ୍ଧାଶ୍ରୀ ପ୍ରଧାନଙ୍କୁ ମୁଁ କହୁଛି, ସେ ତାର ସଲ୍ୟୁସନ ବା ସମାଧାନଟା ସେ କଣ କଣ ଆମେ ସମାଧାନ କରିଛୁ, ସେ ସମାଧାନ ସେ କହିବ।
ଏହାର ସମାଧାନ ହେଲା, ଆମ ଦଳ ଏକ ଛାତ୍ର ଏକ ଗଛ ଲଗାଇବାର ଅଭିଯାନ ହାତକୁ ନେଇଛି। କାର୍ଯ୍ୟ ପ୍ରକ୍ରିୟା: ଗଛ ଲଗାଇବା। ପ୍ରତ୍ୟେକ ଛାତ୍ର ଗୋଟିଏ ଗଛ ନିଜ କିମ୍ବା ନିଜ ମା ନାମରେ ଲଗାଇବେ। ସଂରକ୍ଷଣ ପାଇଁ ପ୍ରତି ସପ୍ତାହରେ ପାଣି ଦେବା, ମାଟିରେ ଜୈବିକ ସାର ଦେବା ଭଳି ଦାୟିତ୍ୱ ନେବେ। ପୋଷ୍ଟର ସଚେତନତା: ଅକ୍ସିଜେନ ମାସ୍କ ନୁହେଁ, ଗଛ ଲଗାନ୍ତୁ ବାକ୍ୟ ସହିତ ପୋଷ୍ଟର ତିଆରି କରିବେ। ଏହା କିପରି କାମ କରେ? ଏକ, ଗଛ ବଢ଼ିଲେ ଅକ୍ସିଜେନ ଦିଏ। ଦୁଇ, ବାୟୁ ପ୍ରଦୂଷଣକୁ ଶୋଷି ନେଇଥାଏ। ତିନି, ପରିବେଶ ସୁସ୍ଥ ହୁଏ।
କାହାକୁ ସାହାଯ୍ୟ କରୁଛି? ଏକ, ପରିବେଶକୁ। ଦୁଇ, ମଣିଷ, ପଶୁ, ପକ୍ଷୀ ସମସ୍ତ ପ୍ରାଣୀକୁ। ତିନି, ଆଗକୁ ଜନ୍ମଗ୍ରହଣ କରୁଥିବା ନୂତନ ପିଢ଼ିକୁ। ଚାରି, ବହୁଳ ମାତ୍ରାରେ ଗଛ ଲଗାଇବା ଫଳରେ ପ୍ରଦୂଷଣ କମି ଅକ୍ସିଜେନ ବଢ଼ିବ। ଏହାର ପ୍ରତିକ୍ରିୟା ଓ ପରିବର୍ତ୍ତନ। ଶିକ୍ଷକମାନେ ପରାମର୍ଶ ଦେଲେ ଯେ ଗଛର ନାମ, ଲଗାଇଥିବା ଦିନ ଓ ପ୍ରଗତି ରିପୋର୍ଟ ଲେଖି ରଖିବା ଉଚିତ। ସମାପ୍ତି। ଗଛ ହେଉଛି ପୃଥିବୀର ଫୁସଫୁସ। ଗଛ ଲଗାଅ, ପୃଥିବୀକୁ ବଞ୍ଚାଅ।
ବାସ୍ତବିକ ଆମେ ଦେଖିବା ଯେ ଗଛ ନଥିଲେ କି କି ଅସୁବିଧା ହଉଛି। ଆମେ ମଧ୍ୟ ବିଦ୍ୟାଳୟ ସ୍ତରରେ ବା ଆମେ ପରିବେଶରେ ବା ଗାଁ ଗହଳିରେ ମଧ୍ୟ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଆମେ ମଧ୍ୟ ଯୋଉ ପରିଦର୍ଶନରେ ଯାଇଥିଲୁ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ଆମେ ହୋଇଥିଲୁ। କିନ୍ତୁ ବାସ୍ତବିକ ଯଦି ଗଛ ନଥାଏ ବା ଗଛ ନଥିଲେ ବିଭିନ୍ନ ପ୍ରକାର ଆମର ଅସୁବିଧା ଅଛି। ଅସୁବିଧା ତ ଆମେ କହିଲୁ, ତଥାପି ମୁଁ ଗୋଟେ ଗୋଟେ କହୁଛି। ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି ହୋଇଯିବ। ଯଦି ଆମେ ଜଙ୍ଗଲ ନଷ୍ଟ କରିବା, ଅଙ୍ଗାରକାମ୍ଳ ଗ୍ୟାସ ବୃଦ୍ଧି ହେଇଯିବ ଆଉ ବର୍ଷାର ପରିମାଣ କମିଯିବ। ଅମ୍ଳଜାନ ଆମେ ପାଇବା ନାହିଁ। ଯୋଉଟା କି ଆମେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁଛନ୍ତି, ଅମ୍ଳଜାନ ଆମେ ପାଇପାରିବା ନାହିଁ, ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ। ଅମ୍ଳଜାନ ବିନା ଆମେ ଯେତେବେଳେ ପ୍ରଶ୍ୱାସ ଆମେ ନେଇପାରିବାନି, ଅମ୍ଳଜାନ ଆମେ ବାୟୁମଣ୍ଡଳରୁ ଗ୍ରହଣ କରିପାରିବା ନାହିଁ, ଆମେ ମୃତ୍ୟୁ ମୁଖରେ ପଡ଼ିବା। ଏସବୁ ଉଦ୍ଭିଦ ପାଇଁ ହେଉଛି। ଆହୁରି ଗୋଟେ ମୁଖ୍ୟ କଥା ହେଲା, ଆମେ ଯେକୌଣସି ଖାଦ୍ୟ ଖାଉଛେ, ପ୍ରାୟ ତ ଉଦ୍ଭିଦରୁ ଜାତ। ଆମେ ପ୍ରାଣୀଜାତ ଖାଦ୍ୟ ଖାଉଛନ୍ତି ସତ, କିନ୍ତୁ ଉଦ୍ଭିଦରୁ ଅଧିକାଂଶ ଆମେ ଉଦ୍ଭିଦରୁ ଆମେ ଖାଦ୍ୟ ପ୍ରସ୍ତୁତ ହେଉଥିବା ଖାଦ୍ୟ ଆମେ ଖାଉଛନ୍ତି। ଏଇସବୁ କାର୍ଯ୍ୟ ଯଦି ଆମ ଉଦ୍ଭିଦ ନଥାନ୍ତା, କେବେ ସଫଳ ହେବା ନାହିଁ, କେବେ ଆମର ସଫଳ ହୋଇପାରିବ ନାହିଁ। ତାହେଲେ ଆମେ କଣ ସମସ୍ତେ କରିବା? ଆଜିଠାରୁ ଆମେ ସଂକଳ୍ପ ବଦ୍ଧ ନେବା ଯେ ଗୋଟିଏ ଗଛ, ପ୍ରତ୍ୟେକ ପିଲା ଗୋଟିଏ ଗୋଟିଏ ଗଛ ଲଗାଇବା, ପରିବେଶକୁ ସୁସ୍ଥ ରଖିବା, ଗୋଟେ ସୁସ୍ଥ ପରିବେଶ ଗଠନ କରିବା। ଆଉ ସେଇ ଗୋଟିଏ ଗଛ ଆମେ ଯୋଉ ଭଳିଆ ମାଙ୍କୁ ଆମେ ସମ୍ମାନ କରୁଛନ୍ତି, ମାଙ୍କୁ ଭକ୍ତି କରୁଛନ୍ତି, ସେଇଭଳିଆ ଗୋଟିଏ ଗଛକୁ ଆମେ ସମ୍ମାନ କରି ଆମ ମାଙ୍କ ନାମରେ ନାମିତ କରିବା। ସେଇଟା ଆମେ ଜାଣିବା, ଇଏ ହଉଛି ଆମର ମା, ମାଟି ଗଛ ମା। ଆମେ ଭାବି ତାକୁ ପାଣି ଦବା ଠିକ ସେ। ଆମେ ମାକୁ ଯୋଉ ଭଳିଆ ସେବା କରୁଛନ୍ତି, ଗଛକୁ ମଧ୍ୟ ସେବା କରିବା। ସେ ଛୋଟଠାରୁ ବଡ ହେଇଯିବ, ଯୋଉଟା କି ସୁସ୍ଥ ପରିବେଶ ଗଠନ ହୋଇପାରିବ। ଧନ୍ୟବାଦ। ଏଇଆ ଥିଲା ଆମର ଏ ଭିଡିଓଟି ଥିଲା ଆମର କଣ ନା ବିକଶିତ ଭାରତ ବିଲ୍ଡେସନ 2025, ଯୋଉଟା କି କଣ ବିକଶିତ ଭାରତ ନିର୍ମାଣ 2025। ଧନ୍ୟବାଦ।